ଲୁସି, କଣ କରୁଥିଲ?
ଏଇ, ମତେ ଲୁସି ମୁସି ଡାକିବନି, ମାଇକିନା ତୁମ ଘରେ। ମୁଁ ଏବେ ପ୍ରେସିଡେଣ୍ଟ ଅଛି।
ଲୋ, କଣ ଲୋ, କଣ ପ୍ରେସିଡେଣ୍ଟ କୋଉଥିରେ ଲୋ?
ମୁଁ ପୁରା ଅଞ୍ଜି ଗ୍ରୁପରେ ମତେ ପ୍ରେସିଡେଣ୍ଟ କରୁଛନ୍ତି।
ଓହୋ, ତତେ କଣ ପ୍ରେସିଡେଣ୍ଟ କରେଇଲେ ଲୋ?
ମୁଁ ଆମ ଗାଁରେ ଟିକେ ସମସ୍ତଙ୍କ ଠାରୁ ଅଧିକା ପାଠ ପଢିଛି ନା। ମତେ ସେଥିପାଇଁ କହିଲେ, ଲୁସି ଭାଉଜ, ତୁମେ ପ୍ରେସିଡେଣ୍ଟ ହୁଅ।
ଓହୋ ହୋ, ତାହେଲେ ତୁ ପ୍ରେସିଡେଣ୍ଟ ହେଇଗଲୁ?
ହଁ, ମତେ ଆଉ ଲୁସି ଡାକିବନି, ଲୁସି ମ୍ୟାଡାମ ଡାକିବ।
ଓ, ଲୁସି ମ୍ୟାଡାମ।
ହଁ।
ହେଲେ ତୁ ପରା ଦଶତମ ଶିଖିନି, ଦିଟା ଅକ୍ଷର ଭୁଲି ଯାଉଛୁ ମଝିରେ ମଝିରେ।
ଭୁଲି ହଉଛି ଯେ, ମୁଁ ପୁରା କାଗଜରେ ଲେଖିକି ମୋ ଲୁଗା କାନିରେ ବାନ୍ଧି ଦେଇଛି। ଯୋଉଠି ଦରକାର ହେଲା ବେଳକୁ ପାଇଖାନା ଭିତରକୁ ଯାଇକି ଦେଖି ନେଇକି ସେ କାଗଜ ଆସିକି ଦସ୍ତଖତ କରିଦଉଛି।
ଓହୋ, ପାଇଖାନା ଯାଇକି ଆସିକି ତୋ ତାର ଦସ୍ତଖତ ମାରିଦଉଛୁ?
ହଁ।
ଓହୋ ହୋ, ଯାହା ହଉ।
ଏବେ ଗୋଟେ କାମ କରିବ। ମୋର ବି ଇଜ୍ଜତ ବଢିବ ସାଙ୍ଗମାନଙ୍କ ଆଗରେ।
ମୋର ଇଜ୍ଜତ ବଢିବ?
ହଁ। ତୁମେ ମତେ ଗୋଟେ କାଠ ଫାଳିଆ ମୋବାଇଲ ଆଣିକି ଦବ।
ତତେ?
ହଁ।
ଓହୋ ହୋ।
ଆଉ ମୁଁ ଏ ଶାଢୀ ମାଢି ପିନ୍ଧିବିନି।
ଆଉ?
ନା, ମତେ ଡ୍ରେସ ପିନ୍ଧିବି ମୁଁ।
ପ୍ରେସିଡେଣ୍ଟ ହେଇଯିବୁ କି?
ହଁ।
ଓହୋ ହୋ।
ମୋର ଗୋଟେ ଡଲା ଲଗା ସାଇକେଲ ବି ଆଣିବ।
ହଉ।
ଆଗରେ ଡଲା ଥିବ, କାଠ ଫାଳିଆ ମୋବାଇଲ ରଖିଲେ ଆଉ ମୋ ଭେନିଟି ରଖିବେ। ଲୋକ ଦେଖିଲେ କହିବେ ନା, ହେବେ ଅକ୍ଷୟ ମାଇକିନା ପ୍ରେସିଡେଣ୍ଟ ହେଇଛି ଯାଉଛି।
ଓହୋ, ତୁ ଅଞ୍ଜି ବ୍ୟାଙ୍କର ପ୍ରେସିଡେଣ୍ଟ ନା ଓଡ଼ିଶାର ପ୍ରେସିଡେଣ୍ଟ, ମୁଁ କିଛି ଜାଣିପାରୁନି। ହଉ ହଉ, ସବୁ କରିବା।